ଭୋଟରଙ୍କ ପାଇଁ ମାଗଣା ବିୟର, ଡିସ୍କାଉଣ୍ଟରେ ଖାଇବେ ଦୋସା, କଫି ଫ୍ରୀକୁ ଖାଦ୍ୟ ଜିନିଷ ବି ମିଳିବ ମାଗଣା। ସହରୀ ଭୋଟରଙ୍କ ମନରେ ମତଦାନ ପାଇଁ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି କରିଛନ୍ତି କିଛି ବ୍ୟବସାୟୀ। କିଛି ରେଷ୍ଟୁରାଣ୍ଟ ମାଲିକ, ଟ୍ରାନ୍ସପୋର୍ଟ ବ୍ୟବସାୟୀ ଓ ଅନ୍ୟ କିଛି ବ୍ୟବସାୟୀ ହାତ ମିଳାଇଛନ୍ତି ଆଉ ଅଭିନବ ଉପାୟରେ ଭୋଟରମାନଙ୍କୁ ନିଜର ମତ ସାବ୍ୟସ୍ତ କରିବାକୁ କହିଛନ୍ତି। ଭୋଟ ଦେଲେ ଦୋସା ଦୋକାନୀ ମାଗଣା ଦୋସା ଦେବ, ଆଉ ପିଜା ବର୍ଗର ଦୋକାନୀ ଡିସ୍କାଉଣ୍ଟ ଦେବେ। କେହି କେହି ବିୟର କମ୍ପ୍ଲିମେଣ୍ଟାରୀ ଦେବେ ବୋଲି କହିଛନ୍ତି, ଆଉ କିଛି ଦୋକାନୀ କଫି ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଗତକାଲି ଅର୍ଥାତ୍ 26 ଏପ୍ରିଲରେ ବେଙ୍ଗାଲୁରୁରେ ଭୋଟିଂ ହୋଇଥିଲା। ଆଉ ମତଦାନ ପୂର୍ବରୁ କିଛି ବ୍ୟବସାୟୀମାନେ ଭୋଟରମାନଙ୍କୁ ଉତ୍ସାହିତ କରିବାକୁ ଏପରି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ବେଙ୍ଗାଲୁରୁରେ 1 କୋଟିରୁ ଅଧିକ ଭୋଟର ରୁହନ୍ତି, ହେଲେ ମତଦାନ ହାର ସେତେଟା ଭଲ ହେଉନଥିବାରୁ ଏପରି ଏକ ଭିନ୍ନ ଓ ସୁନ୍ଦର ତରିକା ଆପଣାଇଛନ୍ତି ବ୍ୟବସାୟୀମାନେ। ସେହିପରି ବେଙ୍ଗାଲୁରୁରେ କ୍ୟାବ୍ ରାଇଡ୍ ଉପରେ ମଧ୍ୟ ରିହାତି ଦିଆଯାଇଛି। ବିଶେଷ କରି ମହିଳା ଓ ବରିଷ୍ଠ ଲୋକମାନଙ୍କ ପାଇଁ ରିହାତି ପ୍ରଦାନ କରାଯାଇଥିବା କୁହାଯାଇଛି। ଖାଲି ସେତିକି ନୁହେଁ, ବେଙ୍ଗାଲୁରୁରେ ଭୋଟରମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମେଟ୍ରୋ ସେବା ମଧ୍ୟ ଯୋଗାଇ ଦିଆଯାଇଛି। Bureau report, ଓଟିଭି।